ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ତରବୋଡ଼ ଧାନମଣ୍ଡି ପ୍ରାଙ୍ଗଣରେ ଅହିର ଯାଦବ ସମାଜର ସମ୍ବର୍ଦ୍ଧନା ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛତିଶଗଡ଼, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ସମରସତା ଯାତ୍ରାରେ ଯାଇଥିବା ଛତିଶଗଡ଼ ମହାସଭା ଯୁବ ସଭାପତି ପରମାନନ୍ଦ ଯାଦବ, ସମ୍ପାଦକ ନରୋତ୍ତମ ଯାଦବ ଓ ସଂଯୋଜକ ହରିଶ ଯାଦବ ପ୍ରମୁଖଙ୍କୁ ସୀମାନ୍ତ ଖରିଆର ରୋଡଠାରେ ସ୍ୱାଗତ କରାଯାଇ ବାଇକ୍ ଶୋଭାଯାତ୍ରାରେ ତରବୋଡ଼ ପର୍ଯ୍ୟନ୍ତ ଅଣାଯାଇଥିଲା। ସେଠାରେ ଯାଦବ ସମାଜ ସଭାପତି ଶଙ୍କରଲାଲ ଅହିରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଛତିଶଗଡ଼ ମହିଳା ସଭାନେତ୍ରୀ ଲଳିତା ଯାଦବ, ଉତ୍କଳ ଯାଦବ ମହାସଂଘ ସଭାପତି ଲମ୍ବୋଦର ନିଆଲ, ଜିଲ୍ଲା ଯାଦବ ସମାଜ ଜିଲ୍ଲା ସଭାପତି ଭରତଲାଲ ରାଉତ, କୋମନା ବ୍ଲକ ସଭାପତି ତାରାଞ୍ଚନ ଥପା, ସହ ସମ୍ପାଦକ ଯୋଗେନ୍ଦ୍ର ବାଗ, କୁନୁ କୁରୁଆ, ମାଧବ ପ୍ରସାଦ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସବୁ ରାଜ୍ୟର ଯାଦବ ଏକତ୍ରିତ ହୋଇ ଅନ୍ଧବିଶ୍ୱାସ, କୁସଂସ୍କାରଠାରୁ ଦୂରେଇ ରହି ନାରୀ ଶିକ୍ଷା, ରାଜନୈତିକ, ଅର୍ଥନୈତିକ ଉପରେ ଗୁରୁତ୍ୱ ଦେଲେ ସମାଜ ଆହୁରି ଗତି କରିବ ବୋଲି ମତବ୍ୟକ୍ତ କରିଥିଲେ। ବିଶେଷ କରି ଯାଦବଙ୍କୁ ଗୋପାଳନ ଉପରେ ପ୍ରାଧାନ୍ୟ ଦେବା ପାଇଁ ଆହ୍ୱାନ କରିଥିଲେ। ସମସ୍ତ ପ୍ରକାର ଯାଦବଙ୍କୁ ଏକତ୍ର କରିବା ଏହି ସମରସତା ଯାତ୍ରା ପୁରୀ ପର୍ଯ୍ୟନ୍ତ ଯିବ ବୋଲି ଜିଲ୍ଲା ସଭାପତି ସୂଚନା ଦେଇଛନ୍ତି। ଅହିର ଯାଦବ ସମାଜ ସମ୍ପାଦକ ଯମୁନାଲାଲ ଯାଦବ, କୋଷାଧ୍ୟକ୍ଷ ଭୋଜରାମ ଅହିର, ଉଦ୍ୟାନବନ୍ଧ ସଭାପତି ଈଶ୍ୱର ଅହିର, ଖରିଆର ରୋଡ ସଭାପତି ବାଳକୃଷ୍ଣ ଅନ୍ଦିର, ରେଙ୍ଗାବାହାଲ ସଭାନେତ୍ରୀ ସରୋଜ ଅହିର, ଯୁବ ଜିଲ୍ଲା ସଭାପତି ଅମିତ ଅହିର ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଯାତ୍ରା ଚତୁର୍ଥ ବର୍ଷରେ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।
यहाँ पर हम पूरे छत्तीसगढ़ से आए हुए हैं और यहाँ पर देखा गया, मतलब कहना चाहिए हमारे यादव समाज संगठित हो रहे हैं, ये पूरे विश्व को पता चल रहा है। और ये समरसता यात्रा ये चौथी बार है और ये लगातार हर वर्ष निकलता रहेगा। और इसमें परमानंद भाई, नरोत्तम भाई, हरीश भैया और पुष्कर भाई और युवा प्रकोष्ठ और हमारे स्वजाति जन समरसता यात्रा से खुश रहते हैं। और हमेशा इसे देखा गया, समरसता यात्रा में जब भी निकलते हैं तो उससे एक हमारा समाज संगठित होता है और एकजुट होकर के समाज के आगे बढ़ाने में कार्य करते हैं। और छत्तीसगढ़ से पूरे क्षेत्र से आए हुए हैं और ये मेरा पहला अनुभव है यहाँ उड़ीसा आने का और बहुत ही मैं खुश हो रही हूँ और चाहती हूँ कि मैं उड़ीसा बार बार आऊँ। यहाँ की पावन धरा और यहाँ की मिट्टी से आज मैं पहली बार अवगत हुई हूँ और मेरे को बहुत अच्छा लग रहा है। जय श्री कृष्ण।